ବିଲ ମଧ୍ୟରୁ ଅଚେତ ଅବସ୍ଥାରେ ଉଦ୍ଧାର ହେଲେ ଜଣେ ଅଜଣା ବୃଦ୍ଧା। କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଏପରି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠସଠିଂ ପଞ୍ଚାୟତ ନିକଟରେ। ଗତକାଲି ରବିବାର ସମୟ ପ୍ରାୟ ଅପରାହ୍ନ 4ଟା। ହଠାତ୍ ଜଣେ ପଥଚାରୀ ମଠସଠିଂ ଛକ ନିକଟରେ ପହଞ୍ଚି କିଛି ବ୍ୟକ୍ତିଙ୍କୁ କହିଥିଲେ, ନିକଟସ୍ଥ କସେଇ ପଡ଼ିଆ ବିଲମାଳ ମଧ୍ୟରେ ଜଣେ ବୃଦ୍ଧା ଅଚେତ ଅବସ୍ଥାରେ ପଡ଼ି ରହିଛି। ଏହା ଶୁଣି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ବେହେରା ଓ କିଛି ସହଯୋଗୀ ଦୌଡ଼ି ଯାଇ ବୃଦ୍ଧାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହଯୋଗରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ବୃଦ୍ଧାଙ୍କ ଚେତା ଫେରି ଆସିବା ପରେ ଜଣାପଡ଼ିଥିଲା ଯେ ବୃଦ୍ଧା ଜଣକ ପୋଲସରା ଗ୍ରାମର ଖଟିଆ ସାହି ବାସିନ୍ଦା ଆଉ ତାଙ୍କ ନାମ ଥିଲା କୁମାରୀ ମୁନି, ବୟସ ପ୍ରାୟ 70। ଏନେଇ ତାଙ୍କ ପୁଅ ଗୋପାଳଙ୍କ ସହ ଯୋଗାଯୋଗରେ ସେ କହିଥିଲେ ଯେ ମୋ ମା 2 ଦିନ ହେଲା ନିଖୋଜ ଥିଲେ ଓ ଏନେଇ ପୋଲସରା ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଏହାପରେ କୋଦଳାର ଶ୍ରବଣ ସେବା ସଂଘର କିଛି ସଦସ୍ୟ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ଏକ ଅଟୋ ସାହାଯ୍ୟରେ ବୃଦ୍ଧାଙ୍କୁ ନେଇ ତାଙ୍କ ପରିବାରର ବ୍ୟକ୍ତିଙ୍କ ପାଖରେ ଛାଡ଼ି ଆସିଥିଲେ। କଥାଟି ପ୍ରସାର ହେବା ପରେ ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ବେହେରା ଓ ତାଙ୍କ ସହଯୋଗୀ ଏବଂ ଶ୍ରବଣ ସେବା ସଂଘର ସଦସ୍ୟଙ୍କ ଏପରି ସହଯୋଗର ମନୋବୃତ୍ତିକୁ ପ୍ରଶଂସା କରିଥିଲେ ଅଞ୍ଚଳବାସୀ। Bureau report, A1 News Odia.